ସାରା ଦେଶରେ ଭକ୍ତିପୂତ ଭାବେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବୋଲଗଡ଼ ବ୍ଲକର ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନ ଓ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ହୋଇଯାଇଛି। ପ୍ରତିବର୍ଷ ଭଳି ବାମନ ହାଇସ୍କୁଲଠାରେ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ବ୍ଲକ ଅଧ୍ୟକ୍ଷ ଗୋପାଳ ବେହେରା, ବରିଷ୍ଠ ସମାଜସେବୀ ରବୀନ୍ଦ୍ର ପରିଡ଼ା, ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସରକାରଙ୍କ କୋଭିଡ କଟକଣା ନିୟମ ମାନି ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇନଥିବା ବେଳେ ମକଡ୍ରିଲ୍ କରାଯାଇ ନାହିଁ। ସେହିପରି ବୋଲଗଡ଼ ବ୍ଲକ କୁମ୍ଭାରୀ ଛକଠାରେ ମା ଯୋଗମାୟା ଅଟୋ ଆସୋସିଏସନ ପକ୍ଷରୁ ପତାକା ଉତ୍ତୋଳନ କରାଯିବା ସହ ବୋଲଗଡ଼ ଗୋପବନ୍ଧୁ ଛକଠାରେ ଇଷ୍ଟର୍ଣ୍ଣ କଲଚରାଲ ଆସୋସିଏସନ ପକ୍ଷରୁ 1982 ମସିହାଠାରୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ନୂତନ ବସ୍ତ୍ର ପରିଧାନ କରି ପତାକା ଉତ୍ତୋଳନ କରାଯାଇଥିଲା। କରୋନା ନିମନ୍ତେ କୋଭିଡ ନିୟମ ଅନୁପାଳନ ପୂର୍ବକ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା।
ଆଜି ଏହି ପବିତ୍ର ଦିବସ ଉପଲକ୍ଷେ ଆମେ ଏହି ଗୋପବନ୍ଧୁଙ୍କର ପୀଠରେ 74ତମ ସ୍ୱାଧୀନତା ଦିବସ ପାଳନ କରିବା ସଙ୍ଗେ ସଙ୍ଗେ ତିରଙ୍ଗା ପତାକା, ଜାତୀୟ ପତାକା ଉଡ଼େଇଛୁ।
ଯୋଗମାୟା ଅଟୋ ସଂଘର ଉପଦେଷ୍ଟା। ଦୀର୍ଘ ଦିନ ହେଲା ରାସୁନାଖଳାରେ ଆମର ସଂଘ ଅଛି। ଦୀର୍ଘ ଦିନ ହେଲା ରେଜିଷ୍ଟ୍ରେସନ ପାଇଁ ଆମର ପିଲାମାନେ ଧାଁ ଦୌଡ଼ା କଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇପାରୁନି।
ଏ 1982 ମସିହାରୁ ଆମେ ଏଇଠି ଗୋପବନ୍ଧୁଙ୍କ ଷ୍ଟାଚ୍ୟୁଟି ପ୍ରତିଷ୍ଠା କଲୁ। ପ୍ରତିଷ୍ଠା କରିବା ପରେ ପ୍ରତିବର୍ଷ ଆମେ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ଏବଂ ଗୋପବନ୍ଧୁଙ୍କର ଜନ୍ମ ଦିବସ ଏବଂ ଶ୍ରାଦ୍ଧ ଦିବସ ଆମେ ପାଳନ କରି ଆସୁଛୁ।
ଏ ଅଟୋ ଷ୍ଟାଣ୍ଡକୁ ଦୀର୍ଘ ଦିନ, ଦୀର୍ଘ 15 ବର୍ଷ ହେଲା ଆମେ ଚଳେଇ ଆସୁଛୁ। ଭାରି ଦୁଃଖ ଦୁର୍ଦ୍ଦଶା ଭିତରେ ସମସ୍ତ ବନ୍ଧୁଗଣ ଆଜି ଆସୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଅଗଷ୍ଟ 15, ଜାନୁଆରୀ 26 ଯେମିତି ପାଳନ କରାଯାଏ, ପୂର୍ବପୁରୁଷମାନଙ୍କୁ ଅନୁସରଣ କରାଯାଏ। ଭାରତବର୍ଷର ପ୍ରତ୍ୟେକ ବନ୍ଧୁ, ଗୋପବନ୍ଧୁ, ମହାତ୍ମା ଗାନ୍ଧୀ ଏମାନଙ୍କୁ ଆମେ ସ୍ମରଣ କରୁ ପତାକା ଉତ୍ତୋଳନ କରି ଏବଂ ଆମର ଏକତ୍ରିତା ରହେ। ଆମେ ସବୁ ପ୍ରକାର କରୁ।
ସମସ୍ତେ ମୁହଁରେ ମାସ୍କ ଓ ସାମାଜିକ ଦୂରତ୍ୱ ରଖି ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।